ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ସାବିତ୍ରୀ ବ୍ରତ। ତ ଏଇଠି ଦେଖନ୍ତୁ, ଦକ୍ଷାର ମାମା ସାବିତ୍ରୀ ବ୍ରତ ପାଇଁ ପୂଜା ସାରିକି ସକାଳୁ ଆସିକି ଭୋଗ ରେଡି କରୁଛନ୍ତି।
ଆସନ୍ତୁ କିଏ ସମସ୍ତେ ଖାଇବେ। ହାପି ସାବିତ୍ରୀ ବ୍ରତ।
ଏଠି ଦେଖିପାରୁଥିବେ, ଆଉ ଦକ୍ଷାକୁ ଦେଖିବେ। ଏଇଠି ଝିଅ ବସି ଟିଭି ଦେଖୁଛି, ତାର କାର୍ଟୁନ କାର୍ଟୁନ ଛଡ଼ା ଆଉ କିଛି ନାହିଁ। ବସି କାର୍ଟୁନ ଦେଖୁଛି। ଆଉ ଏଇଠି ଭୋଗ ସବୁ ରେଡି ହେଇସାରିଲାଣି, ଭୋଗ ଚକଟା ଚକଟି ହେଲାଣି। କଣ କଣ ଫଳମୂଳ ସବୁ ଚକଟିଲେଣି।
ମାମା, ଖଜୁରୀ ଖାଇବୁ?
ଆଉ ମନ୍ଦିର ଗଲା ବେଳକୁ ଭିଡିଓ ଟିକେ ସେ ଦେଖେଇଥାନ୍ତା ଯେ କରିଥାନ୍ତେ, କିନ୍ତୁ ସେ ଯେହେତୁ
ଦେଖିଆ ଠିକ ସେ ଖାଇପାରୁଛି କି ନାହିଁ। ଚାମଚ ନେଇ ଆ। ଖା।
ଭୋଗର ଟେଷ୍ଟ ହାତରେ।
ଆଚ୍ଛା, ଭୋଗର ଟେଷ୍ଟ ହାତରେ।
ଜିତୁ ଟିକେ, ଜିତୁର ବାହାରେ ସେ ଟିକେ ଯାଇଛି ବାହାରକୁ, କାମ ଅଛି, ସେଇଥିପାଇଁ ଏକୁଟିଆ ତାକୁ ମନ୍ଦିର ଯିବାକୁ ପଡ଼ିଲା। ସେଥିପାଇଁ ଭିଡିଓଟି ହେଇପାରିଲାନି। ଏଇଠୁ ଆରମ୍ଭ କରୁଛୁ। ଆଉ ଦେଖୁଥିବେ।
ଆସନ୍ତୁ କିଏ ଭୋଗ ଖାଇବେ।
ଆଜି ସମସ୍ତଙ୍କ ଘରେ ଭୋଗ। କିଏ ଖାଇବ ଭୋଗ? କେହି ଖାଇବେନି।
ମୁଁ ଏବେ ଆପଣମାନଙ୍କ ପାଇଁ ଶାଗୁ ପଣା କରି ଦେଖେଇବି, କେମିତି ଶାଗୁରେ ପଣା କରନ୍ତି। ଏସବୁ ପକେଇକି ଏସବୁ ମୁଁ ଗୋଳେଇ ଦେଇଛି, ଆଉ ବାଛି ହବନି। ମାନେ ସବୁ ପ୍ରକାର ମୁଁ କହିଦେବି ବନେଇଲା ବେଳେ କ'ଣ କ'ଣ ପକେଇଛି।
ଏଇଠି ଦେଖନ୍ତୁ, ଝିଅ ବସିକି ଭୋଗ ଖାଉଛି। ଭୋଗ ଭଲ ଲାଗୁଛି? ଉଁ? ତୁ ଆଜି କ'ଣ ଗୋଟେ ଚ୍ୟାଲେଞ୍ଜ କରୁଥିଲୁ, କରିବୁ?
ଚ୍ୟାଲେଞ୍ଜ।
ଆଁ?
Chips challenge.
Chips challenge କରିବୁ? ତା ଦେହ ଟିକେ ତାକୁ ଥଣ୍ଡା ହେଇଯାଇଛି ଯେ ତାକୁ ଭଲ ଲାଗୁନି, ସେଥିପାଇଁ ସିଏ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲା। ଆଜି ଭାବିଲୁ ଗୋଟେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବୁ ବୋଲି, ତ କଲୁ। ଆଉ ଏଇଠି ଦେଖିବା ଚାଲ, ଲିପି କେମିତି କରୁଛି ଆଜି ଶାଗୁ ପଣା ସାବିତ୍ରୀ ବ୍ରତ ପାଇଁ। ଏଗୁଡ଼ା କ'ଣ କ'ଣ ସବୁ ମିଶେଇଛୁ?
ଏଇଟା ଶାଗୁ ବତୁରେଇଥିଲି ଆଉ ଚିନି ଦେଇଦେଲି। ତମକୁ ଅନେଇ ଅନେଇ ମୁଁ ଚିନି ଢାଳି ସାରିଲିଣି। ଏଠି ଚିନି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦେଇଛି, କାହିଁକିନା ଫ୍ରୁଟ୍ସ ପଡ଼ିବ, ଫ୍ରୁଟ୍ସ ଗୁଡ଼ା ଟିକେ ମିଠା ଆସିବ ନା, ସେଥିପାଇଁ। ଆଗ ଏଇ ଦୁଇଟାକୁ ମୁଁ ମାନେ ଶାଗୁକୁ ଆଉ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଫ୍ରୁଟ୍ସରେ କ'ଣ କ'ଣ ସବୁ ନେଇଛି। ସବୁ ଭେରାଇଟି ଫ୍ରୁଟ୍ସ ମୁଁ ଗାଈ ଅଲଗା ଅଲଗା କରିପାରୁନି, ଯାହା ସବୁ କାଟିଥିଲି ସେଇଥିପାଇଁ ସବୁ ମିଶିଯାଇଛି। ଏଠି କଦଳୀ, ନଡ଼ିଆ, ସେଉ, ଏଠି ଅଛି ଅଙ୍ଗୁର ଅଛି, ଆଉ ଡାଳିମ୍ବ ଅଛି, ଆମ୍ବ, ଅଙ୍ଗୁର ଅଛି। ଏଇଟା ଖଜୁରାଟା, ଏଇଟା କାଢ଼ିଦେବ ନାଇଁ, ତା ମଞ୍ଜି ନହେଲେ ପେଷ୍ଟ ହେଇଯିବ ଏଇଟା। ଆଉ ଆପଣମାନେ ଯେତେ ଫ୍ରୁଟ୍ସ ମିଶାଇ ପାରିବେ ଯାହା ବି। ଆଉ ମୁଁ ବି ଏଇଟା ଦେଖିଛି ୟୁଟ୍ୟୁବରେ, ମୁଁ ଏଇଟା ଆଜି ଫାଷ୍ଟ ଟିକେ ବନାଉଛି, ଆପଣମାନେ ବି ବନେଇବେ ଦେଖିକି।
ଉପାସ ଥିଲେ ଆଉ ଆପଣଙ୍କର ଓଷା ବ୍ରତ ଯଦି କରିଥିବେ, ତାକୁ କରି ପିଇବେ ତ।
କିନ୍ତୁ ଏଇଟା ସାବିତ୍ରୀ ବ୍ରତର ସ୍ପେଶିଆଲ ଯୋଉ ପଣା, ଶାଗୁ ପଣା। ତ ଏବେ ସବୁ
ତ ଏଇଠି ସବୁ ଗୋଟେ ଗୋଟେ ଫ୍ରୁଟ୍ସ ସେ ଏକାଠି ସବୁ ଗୋଳେଇ ଦେଇଥିଲା, ତାକୁ କାଢ଼ିକି ସେ ଜାର୍ ଭିତରେ ସବୁ ପକଉଛି। ତାପରେ ତାକୁ ଭଲ କି ଗ୍ରାଇଣ୍ଡରିଂ ଟିକେ କରିଦେବ। ଭଲ କରି କ'ଣ, ଫ୍ରୁଟ୍ସ ପୁରା ଗୋଟେ ସେକେଣ୍ଡ କି ଗୋଟେ ମିନିଟରେ ହେଇଯିବ।
ଏଇ ନଡ଼ିଆଟା ଟିକେ ଡେରି ହବ ନାଇଁ?
ହଁ। ହେଇଗଲା ବୋଧେ ଶାଗୁ ପଣା।
ହେଇନି, ଖେଦଡ଼ ରହୁଛି ନଡ଼ିଆ।
ସେଇଥିପାଇଁ ଆଗେ ନଡ଼ିଆ ପକେଇ ଦେଇଥାନ୍ତୁ, ତାପରେ ଅଲଗା ଟିକେ ଇଏ ହେଇଗଲା।
ଶାଗ ପଣା ହବ, ଏଥିରେ ପୁଣି ପାଣି ମିଶିବ ନାଇଁ?
ବରଫ ମିଶିବ।
ଏବେ ହେଇଗଲା, ଟିକେ ନଡ଼ିଆଟା ରହୁଛି। ନଡ଼ିଆଟା ଟିକେ ଖେଦଟା ରହୁଛି, ଚଳିବ ଆଉ। ମୁଁ ଏତକ ପିଇପାରିବି ତ, ମାନେ ସମସ୍ତେ ପିଇବା ହେଲା।
ବରଫ ଦିଟା ପକେଇଦେଲେ ଟିକେ ପତଳା ହେଇଗଲେ।
ଏଇଟା କରିବି ନା ଏତିକି ହବ? ଆଉ ସପୁରୀ ବି ଥିଲା।
ହଁ, ସପୁରୀ ଭଲ ଲାଗିବ।
ସପୁରୀ।
କିନ୍ତୁ ପଣସ ଯେହେତୁ ଜାକଫ୍ରୁଟ୍ ଆମକୁ ପସନ୍ଦ ନୁହେଁ, ଆମେ ସେଥିପାଇଁ ତାକୁ ପକେଇଲୁନି।
ପଣସଟା ଏଥିରେ ପଡ଼ିଲେ ଭଲ ଲାଗିବ?
ଭଲ ଲାଗିବନି?
ସେଟା କେମିତି ଜୁସ୍ କରିବ ତ? ତା ମଞ୍ଜିଟା ବୋଧେ କାଢ଼ିକି ନା?
ହଁ।
ସେତିକି ଥାଉ।
ହଁ ମ, ସେତିକି ସମସ୍ତଙ୍କୁ ହେଇଯିବ। ଆମର ଇଆଡ଼େ ଲୋ ଭୋଲ୍ଟେଜ ବହୁତ ପ୍ରୋବ୍ଲେମ।
ଗରମ, ବହୁତ ଗରମ। ଆମର ମେନ୍ ପାଣି ଅସୁବିଧା ହଉଛି ଟିକେ। ଆମକୁ ଖରାଦିନେ ଟିକେ କିଏ ପାଣି ଦିଅନ୍ତେ ବୋଲେ ଭଲ ହୁଅନ୍ତା।
ପାଇପ୍ ଖଣ୍ଡେ ଲଗେଇଦେବେ।
ଯାହାର ବେଶୀ ପାଣି ସୁବିଧା, ଆମ ଘରକୁ ଖଣ୍ଡେ ପାଇପ୍ ପଠେଇଦେବେ।
ଯାହାର ବୋରିଂ, ଆମର ବୋରିଂ ନାହିଁ, ଆମର କୂଅ।
ଆମର ଏଠି ବୋରିଂ ମେସିନ୍ ଚାଲିଛି, ଯେତିକି ଭୋଲ୍ଟେଜ।
ବୋରିଂ ହେଲେ ବି ମଟର ପାଣି ଉଠେଇବନି।
ପାଣି ଉଠେଇବନି। ଆମର ମାନେ ଭୋଲ୍ଟେଜ ଟୋଟାଲି ନାହିଁ, ପୁରା ଲୋ ଭୋଲ୍ଟେଜ। ସେ ଥଣ୍ଡା ପାଣିଟା ନାନୀ ଟିକେ ଦେଖିଲା ମିଠା ହେଇଛି ନା। ଟିକେ ପାଣି ମିଶେଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ଲାଗେ ମୁଁ ନିଜେ ବି ଜାଣିନି। ଏ ହେ, କଦଳୀ ବୋଧେ ବେଶୀ ହେଇଗଲା ନା?
ଠିକ ଅଛି।
ଯୋଉ ପଣା।
ସେତିକି ସେତିକି, ବେଶୀ କାହିଁକି ତାକୁ ପାଣି ଦଉଛୁ?
ଏବେ ଟିକେ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଖରାଦିନେ କେମିତିଆ ମାନେ ଲେମ୍ବୁର ବହୁତ ଅଭାବ, ପାଣି ବାହାରୁନି ଲେମ୍ବୁରୁ। ସେ ଖରା ସବୁ ପିଇ ସାରିଲାଣି ଲେମ୍ବୁକୁ ନେଇକି।
ଲେମ୍ବୁ ତ ଆକାଶ ଛୁଆଁ ଦର, ଇଆଡ଼େ ଲେମ୍ବୁ ମିଳୁନି।
କାଲି ତ ଝିଅ କହିଲା ଗୋଟେ ଖାଇବ ବୋଲି ଯେ, ଏଥିରେ କିଆଁ ପାଣି ବାହାରିବ କହିଲା। ଏଟାରୁ କେମିତି ଟିକେ ବାହାରିଲା। ଟିକେ ଗୋଳେଇଦେବା, ଦେଖିବା କେମିତି ଲାଗୁଛି ଆମ ଶାଗୁ ପଣା। ଏବେ ଦେଖନ୍ତୁ, ଯେଉଁ ପଣା ରେଡ଼ି ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଯାଉଛୁ ପିଇବୁ। ଆଉ ବହୁତ ଯେଉଁ ଗରମ ହେଉଛି, ଆଉ ରହି ହେବନି ରୋଷେଇ ଘରେ। ମୁଁ ଜଲ୍ଦି ଜଲ୍ଦି ଯାଉଛି, ଆମେ ବାହାରେ ପିଇବୁ ଯେଉଁ ପଣା। ଦେଖନ୍ତୁ, ଏଇଠି ଆମର ଶାଗୁ ପଣା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି କୁହନ୍ତୁ। ନାଇଁ ନାଇଁ, ସରି, ଲାଗୁଛି କ'ଣ, ଆପଣ ଟେଷ୍ଟ କରିପାରିବେନି। କେମିତି ଦିଶୁଛି କୁହନ୍ତୁ ତା ଲୁକ୍ଟା। ସବୁ ଫ୍ରୁଟ୍ସ ପଡ଼ିଛି ବୋଲି ଏମିତି ଘିଅ କଲର୍ ଦେଖାଯାଉଛି। ଆଉ ମୁଁ ଜାଣିନି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି।